ଓଟିଭିର ତାଙ୍କୁ ଆଜ୍ଞା ଯାଜପୁର ଆଇଆଇସି ଧମକି ଦେଉଛି। ଜଗତସିଂହପୁର ଏସ୍ପି କାହିଁକି 12 ଜଣ ଯେତେବେଳେ ଆସୁଛନ୍ତି କି ଧାନ କାହିଁକି ଆଜ୍ଞା କଟନୀ ହେଉଛି ପଚାରିବା ପାଇଁ ଆସୁଛନ୍ତି, ତାକୁ ଆଜ୍ଞା ଜେଲ୍ ପୁରେଇଦେଲେ। ଇଏ ଅଯୋଗ୍ୟ ତୁଷାରକାନ୍ତି ବେହେରା ଆଉ ନବୀନ ପଟ୍ଟନାୟକ ମୁଖ୍ୟ, ତାଙ୍କୁ ଆମେ ଇସ୍ତଫା ଚାହୁଁଛୁ। ଯିଏ ହକ୍ ପାଇଁ ଆସୁଛି ମାଗିବା ପାଇଁ, ଯିଏ ଚୋର, ଯିଏ ଧାନ ଚୋରି କରୁଛି, ତମେ ତାକୁ ଧରୁନ। ବର୍ତ୍ତମାନ ଆଜକୁ 2 ଦିନ ହେଇଗଲା, ଜଗତସିଂହପୁରରେ ଆମର ପାଖାପାଖି 12 ଜଣ ଚାଷୀ ଜେଲ୍ ପୁରେଇଛନ୍ତି। ଓଟିଭି ସାମ୍ବାଦିକ ଯାଜପୁରରେ ପୋଲିସ ନାଲେଖି ଦେଉଛି, ଧମକି ମାରିଦେବି। ଏ ଅତ୍ୟାଚାର ଚଳିବ ନାହିଁ। ଏ ସରକାର ଅହଙ୍କାରୀ ସରକାର ହଟିବା ଦରକାର। ଆମେ ଏଠି ଆଜି ଆସିଛୁ କି ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଆଉ ଅଯୋଗ୍ୟ ତୁଷାରକାନ୍ତି ବେହେରା ଯିଏ ଆଇନ ମନ୍ତ୍ରୀ ଅଛନ୍ତି, ଯିଏ ଚୋର, ଯିଏ ଟସ୍କର, ତାକୁ ଧର। ଏଠି ଆମେ ଆସିଛୁ ଅଧିକାର ମାଗିବା ପାଇଁ ଆଜ୍ଞା, ପଚାରିବା ପାଇଁ ଆସିଛୁ। ଦେଖନ୍ତୁ, ପୋଲିସ ଲଗେଇକି ଯେଉଁ ଗୁଣ୍ଡାରାଜ କରୁଛନ୍ତି, ଏ ଗୁଣ୍ଡାରାଜ ରହିବ ନାହିଁ। 2024ରେ ସାରା ଓଡ଼ିଶାର ଜନସାଧାରଣ, ଚାଷୀ, ମା ଭଉଣୀ ୟାର ଭୋଟ ବାକ୍ସ ଜବାବ ଦେବେ। ଆମ ଡିମାଣ୍ଡ ଅଛି ଜଗତସିଂହପୁର ଏସ୍ପି ତାଙ୍କୁ ସସ୍ପେଣ୍ଡ କରାଯାଉ ଏବଂ ଯେଉଁ 12 ଜଣ ଜେଲ୍ ଅଛନ୍ତି ତାଙ୍କୁ ତୁରନ୍ତ ଖଲାସ କରାଯାଉ। ଭଦ୍ରକ ଆମର 250 ଟଙ୍କା ଯେଉଁ ଧାନ ପୋଲିସ ସିଜ୍ କରିଛି ତାଙ୍କୁ ଧାନ ଦିଆଯାଉ। ତା ସହିତ ଯାଜପୁର ଆଇଆଇସି ଓଟିଭି ପ୍ରତିନିଧି ଅଛନ୍ତି ତାଙ୍କୁ ଧମକି ଦେଉଛି ମୁଁ ମାରିଦେବି। ମୁଁ ନିବେଦନ କରୁଛି ପ୍ରତ୍ୟେକ ସାମ୍ବାଦିକମାନଙ୍କୁ ଏ ପୋଲିସ ସରକାର ସମ୍ମାନ ଦେଉ। ଯିଏ ଖବର ପ୍ରକାଶ କରିବ ତାପରେ ନାଲି ଆଖି ଚଳିବ ନାହିଁ, ଯଦି ଚଳିବ ରାସ୍ତାକୁ ଚଲେଇବା ପାଇଁ ଦିଆଯାଉ ନାହିଁ। ଆଜି ଏଠିକି ଆସିଛୁ, କାଲି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ପାଣ୍ଡିଆନ ହୁଅନ୍ତୁ, ଗୃହମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ, ତାଙ୍କୁ ଚଲେଇବା ଦିଆଯାଉ ନାହିଁ। ସମସ୍ତଙ୍କ ଘରେ ପଶିବୁ, ତାଙ୍କୁ ରାସ୍ତାକୁ ଜବାବ ମାଗିବୁ। ଏ ଆଜ୍ଞା ସେଇ ଜିନିଷକୁ ନେଇକି ଆମେ 30ଟା ଜିଲ୍ଲାରେ ଆଜ୍ଞା ଶାନ୍ତିପୂର୍ଣ୍ଣ ଭାବରେ ଧାନ ନେଇକି ବସ୍ତା ନେଇ ପକେଇଲୁ। ଆମେ କହିଲେ ଆଜ୍ଞା ଧାନରେ ମାନ ଦେଖନ୍ତୁ, ସରକାର ନିୟମ କରିଛନ୍ତି ଗୋଟିଏ କୁଇଣ୍ଟାଲ ଧାନରେ ଯେ 17% ଓଦା ବାଲି ଗୁଡ଼ ତା ସହିତ ଘାସ କୁଡ଼ା ଥିବ ସେ ଭଲ ଧାନ, ତାକୁ ଶହେ ଗୋଟେ କେଜି କାଟିବେ ନାହିଁ। ସରକାର ନିୟମ କରିଛନ୍ତି। କିନ୍ତୁ ନବୀନ ବାବୁ ଧାନ ବସ୍ତାରେ ଧାନ ଚୋରି କଲେ, ଲାଷ୍ଟ ଆମ ଚାଷୀ ଯିଏ ଯାଇଛି ହକ୍ ମାଗିବା ପାଇଁ ତାକୁ ଗିରଫ କଲେ। ଏ ଅତ୍ୟାଚାର ଚଳିବ ନାହିଁ। ଏ ଅହଙ୍କାର ସରକାର ହଟିବା ଦରକାର। ଏ କ'ଣ କରିବେ? ଏ ପୋଲିସ ଖାକି ବନ୍ଧକି ଚଳିବ ନାହିଁ। ଓଡ଼ିଶାରେ ଚାଷୀ ଆନ୍ଦୋଳନ ଯିଏ ହେଇଛି 2024ରେ ଆମେ ତାଙ୍କୁ ଭୋଟ ବାକ୍ସ ଜବାବ ଦେବା। ୟା ପରେ ଆନ୍ଦୋଳନ ସାରା ଓଡ଼ିଶାରେ ଯୁବ, ଛାତ୍ର, ମା ଭଉଣୀ, ଚାଷୀ ସମସ୍ତେ ଏ ଆନ୍ଦୋଳନରେ ଦେବେ। ଏ ଅତ୍ୟାଚାର, ଏ ଅହଙ୍କାର ସରକାର ହଟିବା ଦରକାର।